ହରି ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତତ୍ପଦଦର୍ଶିତମୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ହେଉଛି, ମହାପୁରୁଷ ଲେଖିଛନ୍ତି ମାଳିକା। ଏଇ ଯେଉଁ ମାଳିକା କଥାକୁ ନେଇକିନି ବହୁତ ଚର୍ଚ୍ଚିତ, ବହୁତ କଥା ଚାଲୁଛି। ବହୁ ସାଧୁସନ୍ଥ ମଧ୍ୟ ବହୁ ପ୍ରକାରର କଥା କହୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ ମାଳିକା କଥାକୁ ମହାପୁରୁଷମାନେ ଆସିକିନି କରିଗଲେ ଆମର ଉତ୍କଳ ମଣ୍ଡଳରେ, ଆଜିକି ବୋଧେ 500 ବର୍ଷ ତଳେ ସେମାନେ ଉଦୟ ହେଇଥିଲେ ଓଡ଼ିଶାରେ। 500 ବର୍ଷ ପୂର୍ବର ତତ୍ତ୍ୱକୁ ଏମାନେ ଆକଳନ କରି ଅନେକ ଦିନ ଆଗାମୀ କଥା ମଧ୍ୟ ମହାପୁରୁଷମାନେ କହିଛନ୍ତି। ଯାହା କହିଛନ୍ତି ତାହା ଫଳେନ ପରିଚୟ, ତାହା ହେଇ ହେଇ ଚାଲିଛି, ବାକି ଯାହା ଅଛି ତାହା ମଧ୍ୟ ହେଇ ହେଇ ଚାଲିବ। ତେଣୁ ମାଳିକାରେ କେବଳ ଖାଲି କ'ଣ କଳ୍କୀ ଅବତାର କଥା ଲେଖା ଅଛି? ମାଳିକାରେ କେବଳ କ'ଣ ବତିଆ ଆଉ ବନିଆ କଥା ଲେଖା ଅଛି? ମାଳିକାରେ ସମଗ୍ର ବିଶ୍ୱର ଚଳଣି ନୀତି ପଞ୍ଚଭୌତିକ ତତ୍ତ୍ୱକୁ ନେଇକିନି, ଭୂତ ଭବିଷ୍ୟ ବର୍ତ୍ତମାନକୁ ନେଇକିନି ମାଳିକା ଗଠନ ହେଇଛି। ତେଣୁ ଏଠି ଅଧା ଜ୍ଞାନୀ, ଖଣ୍ଡ ଜ୍ଞାନୀ, ପାଖଣ୍ଡ ଜ୍ଞାନୀ ଅନେକ ଆସିବେ। ତେଣୁ ମାଳିକା ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକିନି ମାଳିକା ଗଠନ ହେଇଛି, ଯାହା ସନାତନ ଧର୍ମୀୟ ଚେତନା ସମଗ୍ର ବିଶ୍ୱରେ ଜାଗ୍ରତ କରାଇବା ଉଦ୍ଦେଶ୍ୟରେ। ତେଣୁ ତାହା ହେଉଛି ହିନ୍ଦୁ ପରମ୍ପରା, ହିନ୍ଦୁ ପରିବାର ସୁଗଠନ ସଂଗଠନ ପାଇଁକି। ତେଣୁ ଇଏ ଧର୍ମକୁ ନଷ୍ଟ କରିବା ପାଇଁକି, ଏ ଯେଉଁ ପଞ୍ଚସଖା ଧର୍ମକୁ ନଷ୍ଟ କରିବା ପାଇଁକି, ଜଗନ୍ନାଥ ଧର୍ମକୁ ନଷ୍ଟ କରିବା ପାଇଁକି ଅନେକ ଦୁର୍ବୃତ୍ତ, ଅନେକ ଖଣ୍ଟ, ଅନେକ ଚୋର, ଟାଉଟର, ବଦମାସ ମଧ୍ୟ ମାତିଛନ୍ତି କି ମାତୁଛନ୍ତି। ତେଣୁ ଏ କଥା ତ ମହାପୁରୁଷ କହିଥିଲେ, କହିଲେ ଯେଉଁମାନେ ଚେତନାରେ ଥିବେ, ଚେତୁଆ ହୋଇଲେ ଚେତାରେ ରହିବ, ଆଉ ସବୁ ମୋହ ହେବେ। ଯେଉଁମାନେ ଚେତୁଆରେ ଥିବେ, ଚେତନାରେ ଥିବେ, ସେଇମାନେ ସମସ୍ତ କଥା ଜାଣିବେ। ତେଣୁ କଳ୍କୀ ଅବତାର ହେବେ ଭାବଗ୍ରାହୀ, ଏ କଥା ସତ୍ୟ। ତେଣୁ କଳ୍କୀ ଅବତାର ହେବେ ଜଗନ୍ନାଥ ମ୍ଲେଚ୍ଛ ସଂହାରିବା ପାଇଁ, ସୁବର୍ଣ୍ଣଲିଙ୍ଗ ଯେ ପାରୁସରେ ଥିବେ, ଦୀନବନ୍ଧୁ ଥିବେ ରହି। କହିଲେ ସୁବର୍ଣ୍ଣଲିଙ୍ଗ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳ୍କୀ ରୂପ ହୋଇବେ ଜଗନ୍ନାଥ ମ୍ଲେଚ୍ଛ ସଂହାରିବା ପାଇଁ। ତେଣୁ ମହାକଳ୍କୀ ହେଉଛନ୍ତି ଜଗନ୍ନାଥ। ଯେଉଁ କଥାକୁ ଜୟଦେବ କହିଲେ, କହିଲେ ମ୍ଲେଚ୍ଛ ନିବହନେ କରୟସି କରବାଳମ୍ ଧୂମକେତୁମିବ କିମପି କରାଳମ୍ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ, ଜୟ କଳ୍କୀରାମ। କହିଲେ ମ୍ଲେଚ୍ଛ ନିବହନେ କରୟସି କରବାଳମ୍, କରବାଳମ୍ ଧରି ଧୂମକେତୁ ରୂପ, ଧୂମକେତୁ ମିବ କିମପି କରାଳମ୍। କହିଲେ ଧୂମକେତୁ ଭଳି କଳ୍କୀ ଉଦୟ ହେବେ। କେଉଁଠି ନା ଧୂମକେତୁ ମିବ କିମପି କରାଳମ୍, କରାଳ ରୂପ, ମହାଭୟଙ୍କର ରୂପ, ଧୂମକେତୁ ରୂପ ହେଇକିନି ପ୍ରଭୁ ମର୍ତ୍ତ୍ୟକୁ ଆସିକିନି କଳ୍କୀ ଅବତାର ଲୀଳା ଆରମ୍ଭ କରିବେ, ଯାହା ଜୟଦେବ କହିଛନ୍ତି। ତେଣୁ ତାକୁ ଅଭିରାମ ପରମହଂସ ମଧ୍ୟ ସେଇ କଥା କହିଲେ। କହିଲେ ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜା, ସେଦିନୁ ଶ୍ରୀହରି ଜନମ ହୋଇଣ ଗୁପ୍ତେ ପାଉଛନ୍ତି ପୂଜାରେ ମିତଣୀ, ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜାରେ ମିତଣୀ, ଶ୍ୟାମ ପ୍ରେମ ବଡ଼ ମଜା ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ତାକୁ ଅଭିରାମ ପରମହଂସ ତାଙ୍କ ଭାଷାରେ କହିଲେ, ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିବ ଦେବଧ୍ୱଜା, ସେଦିନୁ ଶ୍ରୀହରି ଜନମ ହୋଇଣ ଗୁପ୍ତେ ପାଉଥିବେ ପୂଜାରେ ସଜନୀ ଶ୍ୟାମ ପ୍ରେମ ବଡ଼ ମଜା। କହିଲେ ଯେତେବେଳେ ଉତ୍ତର ଦିଗରେ ଦେବଧ୍ୱଜା ଉଦୟ ହେବ, ତେଣୁ ଜାଣିମୁ ପ୍ରଭୁ ଗୁପ୍ତରେ ଜନ୍ମ ହେଇ ଗୁପ୍ତରେ ପୂଜା ପାଉଛନ୍ତି। ତେଣୁ ତାକୁ ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେଲେ ଦେବଧ୍ୱଜା ଦୃଶ୍ୟ ହୋଇଲେ ଆକାଶେ, ଜାଣିମୁ 5 ବରଷ, ମୃତ୍ୟୁପିଣ୍ଡରେ ଜୀବନ୍ୟାସ ଭରିଲେ, ଜାଣିବୁ କଳି ବିନାଶ। କହିଲେ ଯେତେବେଳେ ଦେବଧ୍ୱଜା ଆକାଶରେ ଦୃଶ୍ୟ ହେବ, ଜାଣିମୁ 5 ବର୍ଷ, ଆଉ 5 ବର୍ଷ ପରେ କଳିଯୁଗ ସରିବ। ଦେବଧ୍ୱଜା ଦୃଶ୍ୟ ହୋଇଲେ ଆକାଶେ ଜାଣିମୁ 5 ବରଷ, ମୃତ୍ୟୁପିଣ୍ଡରେ ଜୀବନ୍ୟାସ ଭରିଲେ ଜାଣିମୁ କଳି ବିନାଶ। ଯେତେବେଳେ ମୃତ୍ୟୁପିଣ୍ଡରେ ଜୀବନ୍ୟାସ, ମରିବା ଲୋକ ଯେତେବେଳେ ବଞ୍ଚି ଉଠିକିନି ବସିବ, ଜାଣିମୁ କଳି ବିନାଶ ହେଲା। ଏଇ ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ କଳି ଯିବ ସତ୍ୟ ଆସିବ, ଏ କଥା କେହି ନ ଜାଣିମ। କହିଲେ କଳି ଯିବ, ନଷ୍ଟ ହେଇଯିବ, ସତ୍ୟ ଯୁଗ ଆସିବ, ସତ୍ୟ ଉଦୟ ହେବ, ତେଣୁ ଏ କଥାକୁ କେହି ଜାଣିପାରିବେ ନାହିଁ ବୋଲିକିନି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କିନି କହିଛନ୍ତି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷମାନେ କହିଛନ୍ତି, ମହାଜନସ୍ୟ ଗତାନୁବ୍ରତା, ତାହା କେବେ ଭୁଲ ହେଇନି କି ହେବ ନାହିଁ। ମାଳିକା ଗାଲୁଆ କଥା ନୁହଁ, ମାଳିକା ବାସପଟ କଥା ନୁହଁ। କି କହୁଛି ମାଳିକା ଛପା ହେଇଗଲା, ମାଳିକା ଯାହା ଛପା ହେଇଛି ସେ ତାଳପତ୍ର ପୋଥିରୁ ଉଦ୍ଧାର କରି ତାହା କାଗଜରେ ଛପା ହେଇଛି। କେତେ ଦିନ ହେଲା ଛପା ହେଲା ନା ତାହା ଏ 70 ମସିହାରୁ, 65 ମସିହାରୁ, 55 ମସିହାରୁ ଏମିତି ଛପା ହେଇକା ଆସୁଛି। ତେଣୁ ଏଇ ଯେଉଁ ଛପା ହେଇଛି, ଏ ଛପା ବହି ସହିତ ପୋଥିର କିଛି ସାମଞ୍ଜସ୍ୟ ଅଛି। ମନକୁ ମନ ଚାହିଁଲେ ତାହା କେହି କରିପାରିବେନି କି କେହି କରିନାହାନ୍ତି। ତେଣୁ ଏଇ ଯେଉଁ କଥା ହେଉଛି, ଯଦି ମିଛ କଥା ଭାବୁଛନ୍ତି ଆପଣମାନେ, ତାହେଲେ ପ୍ରାକୃତିକ କେନ୍ଦ୍ର କରି ସେ କହିଛନ୍ତି ଗୋଟେ ଗୋଟେ କଥା ଯେ କି ମହାପୁରୁଷ ଗୋଟେ କଥା କହିଲେ ଯେ ଏଇ ଯେଉଁ ସମାଜରେ କଳୁଷିତ ହେବ, କହିଲେ ଗ୍ରାମ ଗ୍ରାମ ଦେବୀ ଅପୂଜା ରହିବେ, ଇଏ ବୃନ୍ଦାବତୀ ଫିଙ୍ଗିଦେବେ। ମଣିଷ ତିଆରି କରିଛନ୍ତି ଏଗୁଡ଼ା କଥା କହିବ କି କେବେ? ତେଣୁ ଗ୍ରାମରେ ଗ୍ରାମ ଦେବତୀ ଅପୂଜା ହେବେ, ଆଉ ପ୍ରତି ଦୁଆରରେ ବୃନ୍ଦାବତୀ ରହିବେନି। ଆଜି ଆପଣମାନେ ଦେଖୁଛନ୍ତି ଅନେକ ଧର୍ମକ୍ରିୟ ସଂସ୍ଥାମାନେ ଅଛନ୍ତି ଯେ କି ବୃନ୍ଦାବତୀକି ସେମାନେ ସମ୍ମାନ କାଶଟା ଆରମ୍ଭ ହେଲାଣି। ତେଣୁ ବୃନ୍ଦାବତୀକି ସମ୍ମାନ ଦେଉନାହାନ୍ତି କି ବୃନ୍ଦାବତୀ ରଖୁନାହାନ୍ତି। ତୁଳସୀ ଲଗାଇ ଜଳ ନ ଦେବେ, ଦେବତା ଖଇରାତକୁ ହଟିବେ। କହିଲେ ଯେତେବେଳେ ମହାପାପ ଘଟିବ ସେତେବେଳେ ତୁଳସୀ ଲଗେଇବେ, କିନ୍ତୁ ପାଣି ଦେବେ ନାହିଁ। ଦେବତା ଖଇରାତକୁ ହଟିବେ, ତେଣୁ ଦେବତା ଖଇରାତକୁ ହଟିବେ, ତେଣୁ ଦେବସ୍ୱ ରାଜସ୍ୱ ଖାଇବା ପାଇଁ କାହାର ଭୟ ନଥିବ, ଭୀତି ନଥିବ। ତେଣୁ ଏଇ ପ୍ରକାର କ୍ରିୟା ଯେତେବେଳେ ସମାଜରେ ଘଟିବ, ଜାଣିମୁ କଳିର ବିନାଶ ହେଇ ସତ୍ୟର ଆରମ୍ଭ ହେଉଛି। ତେଣୁ ପ୍ରଭୁ କଳ୍କୀ ଅବତାର ନେଇକିନି ଆସିବେ ମର୍ତ୍ତ୍ୟକୁ, ଏ କଥା ଧ୍ରୁବ ସତ୍ୟ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ତେଣୁ ଦେହ ଟିକେ ଭଲ ଲାଗୁନି, କିଛି କହି ହେଉନି ବିଶେଷ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆପଣମାନେ ଯୋଡ଼ି ହେଇଥାନ୍ତୁ ଆମ ସହିତ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।